ଗୁଲୁ-ଗୁଲୁ ଚୁଲୁ-ଚୁଲୁ କୁଲୁ-କୁଲୁ, ଠିକ୍ ଯେଇଟା ଭାବିଛନ୍ତି ସେଇଟା ହିଁ ହେବ। କିଛି ସିଏ ହାତ ଫାତ ନାହିଁ, ଡାଇରେକ୍ଟ ୱାଓ ସୋ ଟେଷ୍ଟି। ମୁଁ ଭୁଲିଯାଇଥିଲି ଚେକ୍ କରିବା ପାଇଁ, ସେ ଜେଟ୍ ସ୍ପ୍ରେ ମାରିଦେଲି ସାର୍। କୁହନ୍ତି ନା ଫାଟିକି ଚାରି ଫାଳ ହେଇଯାଏ, ମୋର ସ୍କୋୟାର ହେଇକି ପଛଟା 16 ଫାଳ ହେଇଗଲା। ଗୋଟେ ମୋମେଣ୍ଟ ପାଇଁ ଲାଗିଲା ସେଇଟା ଜେଟ୍ ସ୍ପ୍ରେ ନୁହେଁ, ଦମକଳ ଆଣିକି ମୋ ପଛପଟେ ଲଗାଉଛନ୍ତି। ଲାଇଫ୍ରେ ରିଭଲ୍ୟୁସନ୍ ଦରକାର। ଛୋଟରୁ ବଡ଼ ହେବା, ବଡ଼ରୁ ବେଶୀ ବଡ଼ ହେବା, ବେଶୀରୁ ବେଶୀ ବଡ଼ ହୁଅନି, ବେଶୀ ବଡ଼ଟା ଭଲ ନୁହେଁ, ଛୋଟରେ ହିଁ ଅଟକିଥାଉ। ତ ସାର୍, ମୁଁ ଯେତେବେଳେ ଛୁଆ ଥିଲି କ'ଣ ହେଉଥିଲା ନା, ମୁଁ ଟିକେ ହଗି ଦେଉଥିଲି, ମୁତି ଦେଉଥିଲି। ଆମ ଗାଁରେ ସେତେବେଳେ ହଗିସ୍ ପେମ୍ପର୍ସ ବିକ୍ରି ହେଉନଥିଲା। ମୋ ମା ପଛଆଡ଼େ କନା ଦେଇକି ରଖୁଥିଲା। ସେ କନା ମୋ ଫ୍ଲସ୍ ହୋଇପାରୁନଥିଲା। ମୁଁ ଯେ ହୀରାକୁଦ ଡ୍ୟାମ୍ ଭଳିଆ ବୋହୁଥିଲି, ସେ ଶୋଇପାରୁନଥିଲା। ସେଇଥିପାଇଁ ମୋ ମା ମୋତେ ଉଲଗ୍ନ କରିକି ବୁଲଉଥିଲା। ରବିବାର ଦିନ ଗାଁରେ ଟିଭି ହୁଏ। ଟିଭି ଚାଲେ ଯେତେବେଳେ ଗାଁ ସାରା ଲୋକ ଆସିକି ସେଇଠି ଏକତ୍ରିତ ହୁଅନ୍ତି। ଯେତେବେଳେ ଗୋଟେ ଉଲଗ୍ନ ପିଲାଟିକୁ ଗୋଟେ ଦେଖିଦେଲେ ଗୋଟେ ଆଣ୍ଟି, ସିଏ କ'ଣ କରିବେ ନା, ଇଲୋ ଗୁଗୁଲୁ ଶୁଣିଲୁ ଶୁଣିଲୁ। ମୁଁ ନିଷ୍ପାପ ମଣିଷଟିଏ, ମୁଁ କ'ଣ ବା ଜାଣିବି? ଦେଖିନେବେ, ଗୁଲୁ-ଗୁଲୁ ଚୁଲୁ-ଚୁଲୁ କୁଲୁ-କୁଲୁ, ଠିକ୍ ଯେଇଟା ଭାବିଛନ୍ତି ସେଇଟା ହିଁ ହେବ। କିଛି ସିଏ ହାତ ଫାତ ନାହିଁ, ଡାଇରେକ୍ଟ ୱାଓ ସୋ ଟେଷ୍ଟି। ମୁଁ କହିନି ହଁ, ଏଟା ତ ଡମିନୋସ୍ର ପିଜା, ଟେଷ୍ଟି ଲାଗିବ। ଆଉ ଯେଉଁମାନେ ପୁରୁଷମାନେ ଅଛନ୍ତି ସେମାନେ ଅତ୍ୟନ୍ତ ମାରାତ୍ମକ। ସିଏ ଖାଆନ୍ତିନି, ନାଇଁ ହେଇ ସେ ତୋର ଖାଇଦେଲେ, ନାଇଁ ମୁଁ ତୋର ଖାଇବିନି। ମୁଁ କ'ଣ କରିବି, ମ୍ୟାଜିକ୍ ଦେଖିବୁ, ଉଡ଼ିଗଲା, ଆଉ ନାହିଁ। ମୁଁ ବେହିଆ, ମୁଁ କହିବି ହଁ ହଁ ହଁ, ମୋତେ ଟିକେ ଆଣିକି ଦିଅ। ସେ ପୁଣି ଫୁସ୍କିନା ଲଗେଇଦେବ। ମାନେ କୁହନ୍ତି ନା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ମୋର ସେଟା ଟଚଲେସ୍ ଅପରେସନ୍ ହେଉଥିଲା। ପୁରୀ ଆପଣମାନେ ସମସ୍ତେ ଯାଇଥିବେ। ପୁରୀରେ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ, ତା ଛଡ଼ା ପୁରୀରେ ହୋଟେଲ ପ୍ରସିଦ୍ଧ। ହୋଟେଲ ମାନଙ୍କ ଭିତରେ କମ୍ପିଟିସନ୍ କେଉଁଥିରେ ହେବା ଦରକାର? କାହାର ଖାଇବା ଭଲ, କାହାର ପିଇବା ଭଲ, କାହାର ରହିବା ଭଲ। କିନ୍ତୁ ପୁରୀର ତାଙ୍କ ଦୁନିଆ ଗୋଟେ ଅଲଗା ଥାଏ, ତାଙ୍କ ମାଲିକମାନଙ୍କର ଆସୋସିଏସନ୍ ଗୋଟେ ଅଲଗା, ସେ ଏ ଦୁନିଆରେ ବଞ୍ଚନ୍ତିନି। ଥରେ ସାର୍ ମୁଁ ଝାଡ଼ା ଫେରି ସାରିଲି, ମୁଁ ଭୁଲିଯାଇଥିଲି ଚେକ୍ କରିବା ପାଇଁ, ସେ ଜେଟ୍ ସ୍ପ୍ରେ ମାରିଦେଲି ସାର୍। କୁହନ୍ତି ନା ଫାଟିକି ଚାରି ଫାଳ ହେଇଯାଏ, ମୋର ସ୍କୋୟାର ହେଇକି ପଛଟା 16 ଫାଳ ହେଇଗଲା। ଗୋଟେ ମୋମେଣ୍ଟ ପାଇଁ ଲାଗିଲା ସେଇଟା ଜେଟ୍ ସ୍ପ୍ରେ ନୁହେଁ, ଦମକଳ ଆଣିକି ମୋ ପଛପଟେ ଲଗାଉଛନ୍ତି। 6 ଦିନ ଝାଡ଼ା ଯିବା ପାଇଁ ଡରିଲି, 7 ଦିନ ମୋତେ ମାନେ କ'ଣ ଜ୍ୱର ହେଇଗଲା। ତ ଆପଣମାନଙ୍କୁ ବି କହୁଛି, ଯେତେବେଳେ ଯିବେ ଆଗେ ଫୁସ୍ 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 ଚେକ୍ କରନ୍ତୁ, ସବୁ ଜିନିଷ ଚେକ୍ କରିକି ତାପରେ ଯାହା କରୁଛନ୍ତି କରନ୍ତୁ। ଗୋଟେ କଥା ଅଛି ସାର୍, ଆପଣ ବି ସନ୍ତୁ ସାର୍ ଅଛନ୍ତି, ମଳୟ ସାର୍ ଅଛନ୍ତି, ବିଶାଳ ସାର୍ ଅଛନ୍ତି। ମଳୟ ସାର୍ଙ୍କ କଥା ଛାଡ଼ନ୍ତୁ, ସିଏ ତ ତାଙ୍କର ତ ପବନ ଲୋକ, ତାଙ୍କୁ କ'ଣ କହିବି ଆଉ ସାର୍ଙ୍କୁ। ଆଉ ବିଶାଳ ସାର୍ଙ୍କୁ ଯଦି କିଛି କହିହେବନି, ମୁଁ ଯଦି ସେ ଓକିଲ ଲୋକ କିଛି ଗୋଟେ କହିଦେଲେ ମୋର ଡିଫେମେସନ୍ କେସ୍ ପକାଇଦେବେ। ଯଦି ମୋ କଥା କିଏ ବୁଝିପାରିବେ, ସେଇଟା ହେଉଛନ୍ତି ସନ୍ତୁ ସାର୍, କମେଡ଼ିଆନ୍ ଲୋକ, କମେଡ଼ିଆନ୍ ଲୋକଙ୍କୁ ବୁଝିପାରିବେ। ସାର୍ ଅଛି, ଲାଇଫ୍ରେ ରିଭଲ୍ୟୁସନ୍ ଦରକାର। ଛୋଟରୁ ବଡ଼ ହେବା, ବଡ଼ରୁ ବେଶୀ ବଡ଼ ହେବା, ବେଶୀରୁ ବେଶୀ ବଡ଼ ହୁଅନି, ବେଶୀ ବଡ଼ଟା ଭଲ ନୁହେଁ, ଛୋଟରେ ହିଁ ଅଟକିଥାଉ। ତ ଆମ ଘର ଜଣେ ପଡ଼ୋଶୀ ଅଛନ୍ତି। ସେ ପଡ଼ୋଶୀଙ୍କର ତାଙ୍କର ଯେତେବେଳେ ଝଗଡ଼ା ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସିଏ କ'ଣ କଲେ ନା, ପ୍ରଥମେ ପ୍ରଥମେ ଚାମଚ ଛାଟି ମାରୁଥିଲେ, ଚାମଚ ଛାଟି ଦେଉଥିଲେ। ତାପରେ ରିଭଲ୍ୟୁସନ୍ ହେଲା, ଏଇ ଯେ ବେଲଣା ପାଟି ଫିଙ୍ଗିଦେଲେ। ତାପରେ ରିଭଲ୍ୟୁସନ୍ ହେଲା, ବାଲ୍ଟି ଫିଙ୍ଗିଦେଲେ। ରିଭଲ୍ୟୁସନ୍ ହେଲା, ତାଡ଼ିଆ ଫିଙ୍ଗିଦେଲେ। ମୁଁ କାଲି ଶୁଣିଛି ତାଙ୍କର ଏମିତି ରିଭଲ୍ୟୁସନ୍ ହେଇଛି, ଇଣ୍ଡିଆନ୍ ଗ୍ୟାସ୍ଟାକୁ ଫିଙ୍ଗି ଦେଇଛନ୍ତି ତା ସ୍ୱାମୀ ଉପରେ। ତା ସ୍ୱାମୀ ଏବେ ରିଭଲ୍ୟୁସନ୍ ଦ୍ୱାରା ସେ ଏବେ ସ୍ୱର୍ଗର ଅଛି। ସେ ତାରି କ'ଣ କିଡ଼ନୀ କାଟି ଦେଇକି ତାରି ଟ୍ରିଟମେଣ୍ଟ କରିଦେଲେ, ଭଗବାନ ଜାଣନ୍ତି। ତ ଏଇସବୁ କଥା। ତ that's my time. ତ।